ନମସ୍କାର, ଆଜିର ମୋ ଚ୍ୟାନେଲ୍ ଏମ୍ପି ଫୁଡ଼୍ ମେକର୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ଡିଶ୍ ନେଇ ଆସିଛି, ଯାହାର ନାଁ ହେଉଛି ବ୍ରେଡ଼୍ ସାଣ୍ଡ। ବହୁତ ହି କମ୍ ଜିନିଷ ଆଉ ସହଜ ଉପାୟରେ ଆପଣମାନେ ଏଇଟାକୁ ବନେଇ ପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଚାରୋଟି ବ୍ରେଡ଼୍ ନେଇଛି। ପିଆଜକୁ ଏମିତି ଗୋଲ ଗୋଲ ଆକାରରେ କାଟି ନେଇଛି, ଟମାଟୋକୁ ମଧ୍ୟ ସେମ୍ ଆକାରରେ କାଟି ନେଇଛି, ଫାଳେ ଲେମ୍ବୁ ଆଉ ସିଜୱାନ ଚଟଣି ନେଇଛି। ଏବେ ଗୋଟେ ପ୍ଲେଟ୍ରେ ଗୋଟେ ବ୍ରେଡ଼୍ ନେଇଯିବେ, ଦେନ୍ ତା ଉପରେ ଚଟଣିକୁ ସ୍ପ୍ରେଡ଼୍ କରିନେବେ। ମୁଁ ଏଇ ଚଟଣି ବହୁତ କମ୍ ସ୍ପ୍ରେଡ଼୍ କରୁଛି, କାହିଁକିନା ମୁଁ ଛୁଆଙ୍କ ପାଇଁ ଏଇଟା ବନାଉଛି। ସୋ ଟିକେ ରାଗ କମ୍ ପାଇଁ ମୁଁ ଚଟଣି ଅଳ୍ପ ହିଁ ସ୍ପ୍ରେଡ଼୍ କରୁଛି। ଦେନ୍ ଚାମଚରେ ଏଇଟାକୁ ଭଲସେ ସ୍ପ୍ରେଡ଼୍ କରିନେବେ। ତାପରେ ମୁଁ ଗୋଲ ଗୋଲ କାଟି ରଖିଥିବା ଟମାଟୋ ଆଉ ପିଆଜକୁ ଆ ଉପରେ ଏମିତି ସଜେଇ ନେଉଛି। ଆପଣ ଚାହିଁଲେ ଏଇଠି କାକୁଡ଼ି, ଗାଜର, କ୍ୟାପ୍ସିକମ୍କୁ ମଧ୍ୟ ୟା ଭିତରେ ଏମିତି ରଖିପାରିବେ। ମୋ ପାଖରେ ଏଇ ଜିନିଷ ଆଭେଲେବୁଲ୍ ନଥିଲା, ସୋ ମୁଁ ଓନ୍ଲି ଟମାଟୋ ଆଉ ପିଆଜରେ ସ୍ୟାଣ୍ଡୱିଚକୁ ବନାଉଛି। ଦେନ୍ ଆଉ ଗୋଟେ ବ୍ରେଡ଼୍ ଉପରେ ସେମିତି ଚଟଣିକୁ ସ୍ପ୍ରେଡ଼୍ କରିନେବେ ଭଲସେ। ଦେନ୍ ମୁଁ ଏଠି ଟିକେ ଟମାଟୋ ସସ୍ ପକାଉଛି। ଯେହେତୁ ଏଇଟା ଛୁଆଙ୍କ ପାଇଁ ମୁଁ ବନାଉଛି, ରାଗ କମ୍ କରିବା ପାଇଁ ଏଠି ଟମାଟୋ ସସ୍କୁ ପକାଇ ନେଉଛି। ଟମାଟୋ ସସ୍ ଦ୍ୱାରା ପାଟିକୁ ଏଇଟା ଟିକେ ଖଟା ମିଠା ଲାଗିଥାଏ, ଛୁଆମାନେ ବି ଆରାମସେ ଖାଇପାରନ୍ତି। ଦେନ୍ ମୁଁ ଏଠି ଲେମ୍ବୁ ଅଳ୍ପ ଚିପୁଡ଼ି ନେଉଛି ଉପରେ। ତାପରେ ଏଇ ବ୍ରେଡ଼କୁ ମୁଁ ୟା ଉପରେ ଏମିତି ଚାପି ନେଉଛି। ଦେନ୍ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବେ। ପ୍ୟାନ୍ରେ ଅଳ୍ପ ତେଲ ପକାଇବେ। ଦେନ୍ ତେଲକୁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବେ। ଏବେ ବନେଇ ରଖିଥିବା ସ୍ୟାଣ୍ଡୱିଚକୁ ୟା ଉପରେ ଥୋଇକି ଆକୁ ସେକି ନେବେ। ସ୍ୟାଣ୍ଡୱିଚକୁ ଟାଇଟଲି ସେକିବା ପାଇଁ ମୁଁ ଏଠି ଗୋଟେ ଗିନା ନେଇଛି। ଗିନାକୁ ୟା ଉପରେ ଏମିତି ରଖିନେବେ ଆଉ ଏଇଟାକୁ ଟିକେ ପ୍ରେସ୍ କରି ଧରିବେ। 1ରୁ 2 ମିନିଟ୍ ୟାକୁ ଏମିତି ପ୍ରେସ୍ କରି ଧରିବେ। ଦେଖନ୍ତୁ, ତଳ ପଟୁ ଆମର ସ୍ୟାଣ୍ଡୱିଚ ଭଲସେ ସେକି ହୋଇଗଲାଣି। ଏବେ ମୁଁ ଗିନାକୁ ବାହାର କରି ନେଉଛି ଆଉ ଏହାର ଉପର ସାଇଡ଼କୁ ମଧ୍ୟ ସେକିବା ପାଇଁ ଏଟାକୁ ଓଲଟେଇ ନେଉଛି। ଏଇ ଦେଖନ୍ତୁ, ତଳପଟ ଭାଗ ଭଲସେ ଆମର ସେକି ହୋଇଯାଇଛି। ବ୍ରେଡ଼ର ଆରପଟ ସାଇଡ଼କୁ ସେକିବା ପାଇଁ ମଧ୍ୟ ଆମେ ସେମ୍ ଆକାରରେ ଗିନାକୁ ଏମିତି ପ୍ରେସ୍ କରି ଧରିନେବା। 1ରୁ 2 ମିନିଟ୍ ପରେ ଏଟାକୁ ମୁଁ ବାହାର କରି ନେଉଛି। ଏବେ ବ୍ରେଡ଼ର ଦୁଇ ଭାଗ ଭଲସେ ସେକି ହୋଇଯାଇଛି। ମୁଁ ଏଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେନ୍ ସେମ୍ ପ୍ରୋସେସ୍ରେ ମଧ୍ୟ ଆଉ ଗୋଟେ ବ୍ରେଡ଼କୁ ମୁଁ ଏମିତି ସେକି ନେଉଛି। ଏଇ ବ୍ରେଡ଼ଟି ମଧ୍ୟ ଭଲସେ ସେକି ହୋଇଗଲାଣି। ମୁଁ ଏଟାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେଉଛି। ବ୍ରେଡ଼୍ ଟିକେ ଥଣ୍ଡା ହେଲା ପରେ ମୁଁ ଗୋଟେ ଛୁରୀ ମାଧ୍ୟମରେ ଆକୁ ମଝିରୁ ଏମିତି ଦୁଇ ଫାଳ କରି ନେଉଛି। ଏ ଦେଖନ୍ତୁ, ବ୍ରେଡ଼୍ ଭିତରେ ଆମେ ଯେଉଁ ପିଆଜ ଆଉ ଟମାଟୋକୁ ଦେଇଥିଲେ, ସେଇଟା ଭଲସେ ବ୍ରେଡ଼୍ ସହିତ ଲାଗି ରହିଯାଇଛି ଆଉ ଏଇଟା ଭଲସେ ମଧ୍ୟ ହୋଇଯାଇଛି। ଏବେ ମୁଁ ସ୍ୟାଣ୍ଡୱିଚକୁ ଗାର୍ନିସିଂ କରିଦେଇଛି। ଏବେ ଆମର ଗରମା ଗରମ ବ୍ରେଡ଼୍ ସ୍ୟାଣ୍ଡୱିଚ ତିଆରି ହୋଇଯାଇଛି। ଆପଣମାନେ ମଧ୍ୟ ଏଇଟାକୁ ଅତି ସହଜରେ ଘରେ ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।